ଆପଣଙ୍କର ଯଦି ପଇସା ଟିକର ନୈତିକତା ଥିବ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର, ଜଣେ ମହିଳା ବି ମୃତ୍ୟୁବରଣ କରିଛନ୍ତି। ମ୍ୟାଡ଼ାମ, ଆପଣ କମିଟିର ହେଡ୍ ଥିଲେ, ଆପଣ ସୁଖା ସୁଖାରେ ଡିସିଏମ୍ ହେଇଗଲେ, ଆପଣଙ୍କୁ ମିଳିଲା ଡିସିଏମ୍ର ଦାୟିତ୍ୱ। ଆପଣ ଡିସିଏମ୍ ଦାୟିତ୍ୱ ପରେ ତ ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଦେଇଥାନ୍ତେ, ରାତିଟା ରହିଥାନ୍ତେ। ଆପଣ ରାତିରେ ରହିଲେ ନାହିଁ, ଜଣେ ଦି ଜଣ ଭଉଣୀ ସେଠି ତାଙ୍କର ଜୀବନ ହାରିଲେ। ତାର ମାନେ ଆପଣ ମଧ୍ୟ ଯଦି ଟିକେ ଲଜ୍ଜା ଥିବ, ଆପଣ ଭାରି ବଢ଼ିଆ କୁହନ୍ତି, ଆପଣ କହିଲା ବେଳକୁ ଭାରି ଭଲ ଲାଗେ, କିନ୍ତୁ ଆପଣଙ୍କ ଯଦି ପ୍ରକୃତରେ ନିଜର ସ୍ୱାଭିମାନ ଥିବ, ଆପଣ ରିଜାଇନ୍ କରିବା ଦରକାର। ଚିଫ୍ ସେକ୍ରେଟାରୀ ଟଙ୍ଗର ଟଙ୍ଗର ଏଠି ବୁଲିବେ, ସେଠି ବୁଲିବେ, କାହିଁ ଯେତେବେଳେ ଲୋକ ମରନ୍ତି ମାନବର ଚିଫ୍ ସେକ୍ରେଟାରୀଙ୍କୁ ଆମେ ଦେଖିପାରୁନାହୁଁ? ଏବଂ ସବୁଠାରୁ ବଢ଼ିଆ କଥା, କାଲି ଯେଉଁ ଦାୟିତ୍ୱ ମାନେ ଦେଲେ ବିଭିନ୍ନ ପୋଲିସ ଅଫିସରକୁ, ସୌମ୍ୟ ପ୍ରିୟଦର୍ଶୀଙ୍କୁ, ଯାହାର ଅନେକ ବର୍ଷର ଅନୁଭୂତି, କାହିଁ ତାଙ୍କୁ ଆଗରୁ ଦେଲେନି ଦାୟିତ୍ୱ? କ'ଣ ଅସୁବିଧା ଥିଲା ଆଜ୍ଞା? କାହିଁ ଦେଇପାରୁନଥିଲେ? କ'ଣ ଏମିତି ସେଠି ଡିଭିଜନ ଅଛି କାମରେ ଯେଉଁଠି ଆପଣଙ୍କର କୋହରେନ୍ସ ଚାଲୁନାହିଁ? ଆମକୁ ଲାଗୁଛି ସେଠି ପ୍ରଶାସନ ଭିତରେ ଯେଉଁଠି ପୋଲିସ ଆଉ ସାଧାରଣ ବିଭାଗ, ତାଙ୍କ ଭିତରେ ଗୋଟେ କୋହରେନ୍ସ ନାହିଁ, ଯାହାର ପ୍ରତିଫଳନ ହେଉଛି ଯେଉଁ ଦକ୍ଷ ଅଫିସର ମାନେ ସୁଯୋଗ ପାଇବା କଥା ସେ ସୁଯୋଗ ପ୍ରପର ସମୟରେ ପାଇଲେ ନାହିଁ। ମଲା ପରେ କିଛି ଲୋକ ଏମାନେ ଜାଣିଲେ ଯେ ଆମର ଚାଲୁନାହିଁ, ଆମେ ଯେଉଁ ଅଫିସର କ୍ୟାରି କରିପାରନ୍ତି ତାଙ୍କୁ ଆଣିକିରି ଛାଡ଼ିଲେ। ଆଉ ସବୁଠାରୁ ଦୁଃଖ, ଆପଣ ଯେଉଁଠି ଦେଖିବେ ଏ ଟ୍ରକ୍ ତ ଆସିଥିଲା ଚାରମାଳ ଧରିକିରି ଆଜ୍ଞା, ଆପଣ ଯେଉଁଠି ଦେଖିବେ ଆପଣ ସେଇଠି ଜଣେ ପାସ୍ଧାରୀ, 10,000 ପାସ୍। ଏ ପାସ୍ରୁ ଆମେ ଶୁଣୁଛୁ ପ୍ରାୟ 3-4 ହଜାର ପାସ୍କୁ ବିକାଯାଇଛି। ଗୋଟେ ଗୋଟେ ପାସ୍ର ଦାମ, କ୍ରିକେଟ ଯେଉଁଠି ବଦନାମ ହେଲେ ବାରବାଟୀରେ, ସେମିତି ଗୋଟେ ଗୋଟେ ପାସ୍ର ଦାମ 30,000, 40,000 ଦେଇକିରି ବିକିଛନ୍ତି। ସେ ପାସ୍କୁ ଆପଣ କୋଉଠି ହେଲା, କୋଉ ଜାଗାରେ ଆପଣ ତାକୁ ନିଷ୍ପତ୍ତି ନେଲେ, କୋଉଠି ଛପା ହେଲା, କାହିଁକି ତାକୁ ବିକିଲେ? ଏସବୁ ଜିନିଷ ନିଶ୍ଚିତ ଭାବେ ଆଇନ ମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ। ଆମେ ଆଶା କରୁଛୁ ଏଇ ଛୋଟିଆ ଜିନିଷ କରି ଯେଉଁ ଆଜି ସକାଳୁ ଯେଉଁ ଗପି ଚାଲିଛନ୍ତି ଯେ ନା ଆମେ କ୍ଷମା ମାଗିଦେଲୁ, କାହିଁ ଆପଣ କ୍ଷମା ମାଗୁଥିଲେ? କ'ଣ ଲୋକେ ମରିଯିବେ ବୋଲି ଆପଣ ପ୍ଲାନ୍ କରିଥିଲେ ରଥଯାତ୍ରା, ଯେ ରଥଯାତ୍ରା କରୁଛୁ, ଲୋକ ମଲା ପରେ ଆମେ କ୍ଷମା ମାଗିବୁ, ଏଇଟା ହେଉଛି ଆପଣଙ୍କର ଚିନ୍ତା? ଆମର କହିବା କଥା, ରଥଯାତ୍ରା ଯେମିତି ସୁଚାରୁ ରୂପେ ହେବା ଦରକାର, ଆପଣ କରିପାରିନାହାନ୍ତି। ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ ନିଅନ୍ତୁ। ଆଉ ପ୍ରଥମ ସବୁଠାରୁ ବଡ଼ ଦୋଷୀ ହେଉଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, ଯାହାଙ୍କର ଦାୟିତ୍ୱ ସେ ଜିନିଷ ଦେଖିବା। ଯେହେତୁ ଅତି କେଳେଙ୍କାରୀ କରେଇଛନ୍ତି, Honourable Shri Prithviraj Harichandan should resign, Pravati Parida madam should resign. ଏବଂ ଏ ଯେଉଁ ପ୍ରକାଶ ମିଶ୍ରଙ୍କୁ ଏ ଯେଉଁ ସିଏମ୍ଓ ଆଡଭାଇଜର ଛାଡ଼ିକିରି, ମୁଁ ଗୋଟେ ଦାୟିତ୍ୱରେ ଥିଲି, ମୁଁ ଯେତେବେଳେ ଥିଲି ଆମ ସରକାର ଥିଲା, ଉତ୍କଳ ପ୍ରସଙ୍ଗ ଆଉ ଓଡ଼ିଶା ରିଭ୍ୟୁ, ଆମେ ଜାଣିଛୁ ପ୍ରକାଶ ମିଶ୍ର ପୋଲିସିଂ କମ୍ ଲେଖିଦିଅନ୍ତି, ବହୁତ ବଢ଼ିଆ ଲେଖନ୍ତି ସିଏ, ତାଙ୍କୁ ଉତ୍କଳ ପ୍ରସଙ୍ଗର ସମ୍ପାଦକ କରିଦିଆଯାଉ, ତାହେଲେ ସେ ତାଙ୍କର କାମ ଭଲସେ କରିପାରିବେ। ଏମିତି ଲୋକ ମଲା ପରେ ଆଜି ଯେଉଁ ତତ୍ପରତା ମୁଁ ତାଙ୍କର ଦେଖିଲି, ଦୌଡ଼ି ପଳାଉଛନ୍ତି, ସେଇଟା ଆଗରୁ କରିବା ଦରକାର। He is adviser to CMO, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଡଭାଇସ୍। ଆଉ ଏସବୁ ବାଦେ ମାନନୀୟ ମୁଖ୍ୟମନ୍ତ୍ରୀ ତ କାଲି ନିଜେ ଭୁଲ ମାଗିଛନ୍ତି, ଆମେ ତାଙ୍କୁ ସେଥିପାଇଁ ଠିକ୍ ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଗରେ ଆମେ ସମସ୍ତେ କ୍ଷମା ମାଗୁଛୁ। କିନ୍ତୁ ବଡ଼ କଥା ହେଉଛି, ଯଦି ପ୍ରକୃତରେ ଡବଲ ଇଞ୍ଜିନ୍, ଯଦି ପ୍ରକୃତରେ ଏମାନେ ସମ୍ମାନ ଜଣାନ୍ତି ଚତୁର୍ଦ୍ଧା ମୂର୍ତ୍ତିକୁ, ଏମାନେ ସବୁ ରିଜାଇନ୍ କରିବା ଦରକାର ଆଉ ପ୍ରକୃତ ଦୋଷୀ ତାଙ୍କ ଉପରେ ଆକ୍ସନ ହେବା ଦରକାର। ଆଉ ପୃଥ୍ୱୀରାଜ ହରିଚନ୍ଦନ ଆଉ କେତେ ଭୁଲ କଲେ ଆପଣ ତା ଉପରେ ଆକ୍ସନ ନେବେ ଆଜ୍ଞା? ଏପଟେ ଜଗନ୍ନାଥଙ୍କର ଦାୟିତ୍ୱ ଦେଇଛନ୍ତି, ସେପଟେ ମଦ ଦାୟିତ୍ୱ ବି ଦିଆହେଇଛି। ଜଗନ୍ନାଥଙ୍କ ପାଖରେ ବି ଲୋକ ମରିବେ, ସେପଟେ ମଦ ପିଇକିରି ବି ଲୋକ ମରିବେ, ଇଏ ମନ୍ତ୍ରୀ ରହିବେ କାହିଁକି? ଆଶା କରିବା ଯିଏ ଦୋଷୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ସେ ଖେଳନ୍ତୁନି, ସେ ଯେମିତି ହେଲେ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ଏଇ ଯେଉଁ କମ୍ପେନସେସନ ଯେଉଁଟା ଦେଇଛନ୍ତି, ଏ କମ୍ପେନସେସନ ତ ଅନେକ ବର୍ଷ ତଳେ ମଧ୍ୟ ଏ କମ୍ପେନସେସନ ପାଇଥିଲେ। ଆଶା କରିବା ଯୁଗକୁ ଚାହିଁକିରି କମ୍ପେନସେସନ କରାଯାଉ, ଯେଉଁଠି ଗୋଟେ ବହୁମୂଲ୍ୟ ଜୀବନ ଆପଣଙ୍କର ଅପାରଗତା ଯୋଗୁଁ, ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଲାପ୍ସ ଯୋଗୁଁ ଯାଇଛି, ଆପଣ ସେଇ ଅନୁସାରେ କମ୍ପେନସେସନ ଦିଅନ୍ତୁ ଏବଂ ଆଗାମୀ ଦିନମାନଙ୍କ ଠାରୁ ଯେତେ ଯିବେ ରଥଯାତ୍ରାରେ ତାଙ୍କୁ ଇନ୍ସୁରାନ୍ସ କଭର ମିଳୁ, ଇଞ୍ଜର୍ଡ ହୁଅନ୍ତୁ କିମ୍ବା ଡେଡ୍ ହୁଅନ୍ତୁ, ତାଙ୍କୁ ଇନ୍ସୁରାନ୍ସ କଭର ମିଳନ୍ତୁ। କାହିଁକି ଏ ଟାଇପ୍ର ସରକାର କେବଳ ଚିନ୍ତା କରନ୍ତି ନିଜେ କେମିତି ପାସ୍ ଖଣ୍ଡେ ନେବେ। ସେଦିନ ବଳଭଦ୍ରଙ୍କର ରଥ କ'ଣ ପାଇଁ ବାରମ୍ବାର କାଟ ଖାଉଥାଏ? କାହିଁକି ସେମାନେ ଉତ୍ତେଜିତ ହେଇକରି ଜର୍ଣ୍ଣାଲିଷ୍ଟକୁ ମାରପିଟା କଲେ? କାହିଁକି ନା ଏପଟେ କଡ଼ନ ଦେଇ ପାସ୍ ଦେଇ ଦେଇଛନ୍ତି 5000, ତା ଭିତରେ ଲୋକ ପଶୁଛନ୍ତି, ରଥର ଯେଉଁ ବିଘ୍ନ ହେଲା ପ୍ରାୟ ସେଥିପାଇଁ ହେଇଛି। ଆଶା କରିବା ଲୁଚି ଛପିକିରି ୱାହୱାଇ ନେଇକିରି ସେତିକିରେ କହି ଚୁପ୍ ନ ରୁହନ୍ତୁ, ଯିଏ ଦୋଷୀ ତାଙ୍କ ଉପରେ ଆକ୍ସନ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।